ଗାଁକୁ ରାସ୍ତା ନାହିଁ, ପାହାଡ଼ ଉପରେ ଘର ରହିଛି, ତେଣୁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ତେଣୁ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ପ୍ରାୟ 2 କିଲୋମିଟର ବୋହି ନେଇଥିଲେ ନିଜେ 108 ଆମ୍ବୁଲାନ୍ସର କର୍ମଚାରୀ। ଜଙ୍ଗଲିଆ ପାହାଡ଼ିଆ ରାସ୍ତାରେ ଏତେ ବାଟ ଯିବା ପରେ ଆମ୍ବୁଲାନ୍ସ ନିକଟରେ ସେମାନେ ପହଞ୍ଚିଥିଲେ। ଏହି ଘଟଣା ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାଟାଙ୍ଗପଦର ଗାଁର। ଆଲେମେ କୃଙ୍ଗେଲିଙ୍କାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ରହିଥିଲା। କାରଣ ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। ଏହି ସମୟରେ ଆମ୍ବୁଲାନ୍ସର ଡ୍ରାଇଭର ଉମାକାନ୍ତ ଦଳପତି, ଇଏମ୍ଟି ଦୁର୍ଗାପ୍ରସାଦ ଜେନା ଏବଂ ହେଲ୍ପର ସନ୍ତୋଷ କୁଶିକା ଏକ ଷ୍ଟ୍ରେଚରରେ ମହିଳାଙ୍କୁ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ତାପରେ ମହିଳା ଜଣଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମହାନତା ଏବଂ କର୍ତ୍ତବ୍ୟନିଷ୍ଠାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ତ ସ୍ୱାସ୍ଥ୍ୟ ସେବାର ଇଏ ବିକଳ ଚିତ୍ର ବା ବିକଟ ଚିତ୍ର ଆମ ସମସ୍ତଙ୍କୁ ମଧ୍ୟ ଲଜ୍ଜିତ କରିବ। ଏଭଳି ଏକ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରୁନାହିଁ, ସ୍ୱାସ୍ଥ୍ୟ ସେବା କୋଉଭଳି ଭାବରେ ପହଞ୍ଚୁଥିବ ଲୋକଙ୍କ ପାଖରେ, ତାକୁ ନେଇକରି ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, କଲ୍ୟାଣସିଂହପୁର ଏବଂ ଖାସ କରି ରାୟଗଡ଼ା ଜିଲ୍ଲାରେ ଇଏ ନୂଆ କଥା ବି ନୁହେଁ। ଏମିତି ଘଟଣା ବାରମ୍ବାର ଘଟୁଛି, ଏମିତି ଅଭିଯୋଗ ବାରମ୍ବାର ଆସୁଛି, କିନ୍ତୁ ସମାଧାନ ବିଲକୁଲ ହେଇପାରୁନାହିଁ। ତେଣୁ ହିଁ ଏହି ଚିତ୍ର ସାମ୍ନାକୁ ଆସିଲା ପୁଣି ଥରେ।
ଦେଖନ୍ତୁ ଭବାନୀ, ଆପଣ ଯୋଉଟା କହୁଛନ୍ତି ଯେ ରାୟଗଡ଼ା ପାଇଁ ଏଇଟା ନୂଆ ନୁହଁ, ଏଇଟା ଅନେକ ଘଟଣା ଘଟି ସାରିଛି। ତେବେ ଯଦି ରାୟଗଡ଼ା କଥା ଯଦି କହିବା, ତେବେ ଆମ ସ୍ୱାସ୍ଥ୍ୟ ବିଭାଗର ଇଏ ହେଉଛି ବିକଳ୍ପ ଚିତ୍ର, ଯାହାକି ପ୍ରତି ମାସରେ ଦିଟା ତିନିଟା ଚାରିଟା ଏଇ ପ୍ରକାର ଘଟଣା ସାମ୍ନାକୁ ଆସୁଛି। ତେବେ ଯଦି ଆମ ଏ ଆଜିର କଥା ଯଦି କହିବା, ତେବେ ଆମ ପଟାଙ୍ଗପତ୍ର ଯୋଉଟାକି ନିୟମଗିରି ଅଞ୍ଚଳର ଗୋଟେ ଘାଟି ରହିଛି, ଯୋଉଠିକି 2 କିଲୋମିଟର ହବ ଯାହାକି ମୁଖ୍ୟ ସଡ଼କକୁ, ତେବେ ସେଇ 2 କିଲୋମିଟର ଘାଟି ପାହାଡ଼ ଥିଲା, ଯାହାକି ପ୍ରସୂତି ମହିଳାଙ୍କର ଯେତେବେଳେ ଗର୍ଭ ଯନ୍ତ୍ରଣା ହେଲା, ସେମାନେ ଆମ୍ବୁଲାନ୍ସକୁ ଖବର କରିଥିଲେ। ତେବେ ଆମ୍ବୁଲାନ୍ସ ଯାଇଥିଲା, କିନ୍ତୁ ସେ ଗାଁକୁ ପହଞ୍ଚି ପାରିଲାନି, 2 କିଲୋମିଟର ପୂର୍ବରୁ ସେ ରହିଯାଇଥିଲା। ତେବେ ଯଦି ଡଙ୍ଗରିଆ ମାନଙ୍କର ଗୋଟେ ବା ଆଦିବାସୀ ମାନଙ୍କର ଗୋଟେ ନିୟମ ରହିଛି, ଯୋଉଟା କି ସେମାନେ ଗର୍ଭ ଯନ୍ତ୍ରଣା ଥିବ ବା ଇଏ ସମୟ ଥିଲେ ପୁରୁଷ ଲୋକ ସେମାନେ ଶୁଅନ୍ତି ନାହିଁ, ଏଇଟା ଗୋଟେ ତାଙ୍କର ଅନ୍ଧବିଶ୍ୱାସ ରହିଛି, ଯାହାଫଳରେ ଗାଁ ଲୋକ ପୁରୁଷମାନେ କେହି ସହଯୋଗ କରିନଥିଲେ। ତାପରେ ଦୁଇ ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କୁ ଏକ ଷ୍ଟ୍ରେଚରରେ ବୋହିକି ଆଣିକି ସେ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ, ଆମ୍ବୁଲାନ୍ସ ପାଖକୁ ପହଞ୍ଚିଲେ, ପହଞ୍ଚିକି ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଲ୍ୟାଣ ସେ ପହଞ୍ଚାଇଥିଲେ।
ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ମାଉଡ଼ି?
ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଆଉ ସେ ଠିକ ଠାକ ଅଛନ୍ତି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ମାଉଡ଼ି ବାରିକ, ଆମ ସହଯୋଗୀ ଓଟିଭି ପ୍ରତିନିଧି ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ। ଇଏ କଲ୍ୟାଣସିଂହପୁରର ଚିତ୍ର, ରାୟଗଡ଼ା ଜିଲ୍ଲାରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଏବଂ ଲୋକଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ଏବଂ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଏଇ ଯେଉଁ ମହାନତା ଏବଂ କର୍ତ୍ତବ୍ୟ ନିଷ୍ଠାକୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଯଦି ସେମାନେ ତାଙ୍କର ମହାନତା ଦେଖାଇ ନଥାନ୍ତେ, କର୍ତ୍ତବ୍ୟ କରିନଥାନ୍ତେ, ତାହେଲେ ହୁଏତ ଆଜି ଯେଉଁ ଗର୍ଭବତୀ ମହିଳା ଅଛନ୍ତି ତାଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାନ୍ତା। ନିଜେ କଷ୍ଟ ସ୍ୱୀକାର କରି ରୋଗୀ ସେବା କରିବାର ଏକ ବଡ଼ ଉଦାହରଣ ସେମାନେ ଦେଖାଇଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗର୍ଭବତୀଙ୍କୁ ଷ୍ଟ୍ରେଚରରେ କିଭଳି ଆମ୍ବୁଲାନ୍ସର କର୍ମଚାରୀ ବୋହିକି ଆଣୁଛନ୍ତି। ପାହାଡ଼ିଆ ଜଙ୍ଗଲିଆ ରାସ୍ତାରେ ଆମ୍ବୁଲାନ୍ସର କର୍ମଚାରୀ କିଭଳି ଭାବରେ ଗର୍ଭବତୀ ମହିଳାଙ୍କ ପାଖରେ ଆସି ପହଞ୍ଚି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି।